ବିରୋଧ କରାଗଲା କ'ଣ, ସେ ନଙ୍ଗୁଳି ରଙ୍ଗୁଳି ଟା ସୁଦୁ ଯାତ୍ରା କଳାକାରଙ୍କୁ ଅପମାନ ଦେବ, ଯାତ୍ରା କଳାକାରଙ୍କ ପାଇଁକି ଆସି ଯାତ୍ରାକୁ ପେଣ୍ଡାଲରେ ଚଢ଼ୁଛି, ତାପରେ ଆମକୁ ଅପମାନ ଦେଇକିରି ଦୁନିଆ କଥା କହି ଦୁନିଆ ତାଣ୍ଡବ ଯେତେବେଳେ ହେଲାଣି, ସେ କେଉଁ ମୁହଁରେ ଏଠିକି ଆଇଥିଲା? କେଉଁ ମୁହଁରେ ଆଇଥିଲା ଏଠିକି? ଆମେ ତ ବାଡ଼େଇଥାନ୍ତୁ ତାକୁ, ବାଡ଼େଇଥାନ୍ତୁ। ଖାଲି ଗୋଟେ କ'ଣ ଅନୁଷ୍ଠାନ, ଗୋଟେ ଯାତ୍ରା କମିଟି ଆଣିଛନ୍ତି, ପାର୍ଟି ଆଣିଛନ୍ତି, ସେଥିପାଇଁ ଆମେ ଟିକେ ଦବିଗଲୁ। ନହେଲେ ସେ ଚଢ଼ିଥିଲେ ତା ଅବସ୍ଥା କ'ଣ କରିଥାନ୍ତୁ ସେ ଦେଖିଥାନ୍ତା।
ତ କ'ଣ ଏମିତି ନିଶା ମହାରଣାକୁ ବିରୋଧ ଜାରି ରହିବ?
ହଁ, ଜାରି ରହିବ। କେଉଁଠି ତାକୁ ଚଢ଼େଇ ଦେବୁନୁ, ଏମିତି ଜାରି ରହିବ। ସେ ନଙ୍ଗୁଳି ନଙ୍ଗଳା ହେଇକିରି ଯାଇକି ପେଣ୍ଡାଲରେ ଚଢ଼ିବ। ଆମେ ତ 40 ବର୍ଷ, ମୁଁ କହୁଛି 40 ବର୍ଷ ହେଇଗଲାଣି ଯାତ୍ରାରେ ଏମିତି ଲଗ୍ନତା ଏତେ ନାହିଁ, ମୋଟରୁ କହିଲେ ଚଳିବ। ଆଁ ଆମକୁ ଆଉ ନଙ୍ଗଳା ହେଇ ଆସେ ନାହିଁ? ଆମ ପିଲା ସବୁ ନାଚୁନାହାନ୍ତି, ନଙ୍ଗଳା ହେଇ ଆସେ ନାହିଁ? ସେଇ ନଙ୍ଗଳା ହେଇକିରି ଆସିକିରି କହିବ କ'ଣ ନା ଆମ ସକାଶେ ସେ ବଞ୍ଚୁଛନ୍ତି ଯାତ୍ରାବାଲା। ଯାତ୍ରାବାଲା ମରିଯାଇଥିଲେ, ଇଏ ଏବେ ଆସିକି ନଙ୍ଗଳା ହେଇକି ଦେଖେଇକିରି ଆଉ ଯାତ୍ରାବାଲାକୁ ବଞ୍ଚେଇଲା।
କାଲି ଯେଉଁ କମିଟିରେ ଗଣ୍ଡଗୋଳ କ'ଣ ହେଇଛି, କ'ଣ
କାଲି ତାକୁ ଡକେଇଲେ। ସେ ବିଷୟରେ ଏମାନେ ଜାଣିନାହାନ୍ତି ଏତେ ଦୂର ଆମେ ଇଏ କରିବୁ ବୋଲି। ଆମେ ଯେତେବେଳେ ଶୁଣିଲୁ, ପଚାରିଛୁ କାହିଁ ତାକୁ ଡକେଇଲେ ଏ କଲେ। ସେ ଯଦି ସେତିକିବେଳେ ଟିକେ ମୁଣ୍ଡକୁ ନେଇଯାଇଥାନ୍ତେ, ତାହେଲେ ତାକୁ ଆଉ ଡାକି ନଥାନ୍ତେ। ତାପରେ ସେ ଆଉ ମୁଣ୍ଡକୁ ନେଲେ ନାହିଁ, ସେ ଚାଲି ଆସିଲା। ଚାଲି ଆସିଲା ପରେ ଆମର ଆଗ ଚଢ଼ିଲା। ଆମେ କିନ୍ତୁ ସେ ଯେଉଁ କମିଟି ଆଣିଛି ପାର୍ଟି, ବହୁ କଷ୍ଟରେ ସେ ପାର୍ଟି ଆଣିଛନ୍ତି, ଭଦ୍ର ଲୋକ ଇଏ। ମୁଁ ଯେତେବେଳେ ଏମିତି ଇଏ କଲି, ମୁଁ କହିଲି ମୁଁ ପେଣ୍ଡାଲକୁ ଯିବି ନାହିଁ। ମୋ ସିନ୍ ପଡ଼ିଥାଏ, ମୁଁ କହିଲି ପେଣ୍ଡାଲକୁ ମୁଁ ଯିବି ନାହିଁ, ତୁମେ ଯାତ୍ରା କର। ଏସବୁ ହାତ ଫାତ ଯୋଡ଼ିକିରି କମିଟି ମାନେ କ'ଣ କରିବା, ଇଏ କରିବା, ସେ ଗୋଟେ ଆଇଛି, ଆଉ ଆପଣ ଯାତ୍ରା କରନ୍ତୁ, ଆଉ ଆସିଛି ତାକୁ ଟିକେ ଛାଡ଼ନ୍ତୁ, ଇଏ କରନ୍ତୁ। ଆଉ ସିଆଡ଼େ ଦର୍ଶକ ଯେଉଁଠି ବାଡ଼ିଆ ପିଟା କଲେ, ଯେଉଁ ଚେୟାର ଫେୟାର ସବୁ ବାଡ଼ିଆ ପିଟିଆ କରି ଫୋପାଡ଼ିଲେ।
ଯାତ୍ରାକୁ ନେଇକି ଲୋକ ହେଉଛନ୍ତି, ଦର୍ଶକ ଆସୁଛନ୍ତି ନା ନିଶା ମହାରଣାକୁ ନେଇ ଦର୍ଶକ ଆସୁଛନ୍ତି? ଯାହା ନିଶା ମହାରଣା ଦାବି କରୁଛନ୍ତି କି?
ନିଶା ମହାରଣା ନଥିଲା ଆମେ ନାଟକ କରୁନଥିଲୁ ନା, ସେଲ୍ ହେଉନଥିଲା। ଏଇଠି ବା ଗୋଟେ ଜାଗା ଆର ଜାଗାରୁ ଆସିଲୁ, 3 ଲକ୍ଷ, 3.5 ଲକ୍ଷ, 2.5 ଲକ୍ଷ ଏମିତି ସେଲ୍ ହେଲା। ନିଶା ମହାରଣା ସେଠିକି ଆଇଥିଲା? ଏଇଟା କିଏ? ମୁଁ ଏଇ ଗୋଟେ ଦୁଇ ତିନିଟା ପେଣ୍ଡାଲ ହେଲା ତା ନାଁ ଶୁଣୁଛି, ତାକୁ ଦେଖୁଛି। ଆଁ ରାନୀ ପଣ୍ଡା କହିଲେ ହଁ, ରାନୀ ପଣ୍ଡା ନଙ୍ଗୁଳି, ତାର କ୍ୱାଲିଟି ଅଛି, ରାନୀ ପଣ୍ଡାର କ୍ୱାଲିଟି ଅଛି, ପାଠ କରିଦେବ, ତୁମକୁ ଇଏ କରିଦେବ। ସେ ବି ମୋ ଝିଅ ରୋଲ୍ କରିଛି ସଚିଦାନନ୍ଦରେ।